ଧାନ କାଟୁଛନ୍ତି। ଗୋଟିଏ ଗୋଡ଼ ନଥାଇ ବି ସାଧାରଣ ମଣିଷଟେ ଭଳି ପରିଶ୍ରମ କରୁଛନ୍ତି। ପ୍ରଭାତଙ୍କ ଗୋଟିଏ ଗୋଡ଼ ହେଉଛି ଏହି ଆଶାବାଡ଼ି। ତଥାପି ଦୁନିଆରେ ଅନେକ ବାଟ ଅତିକ୍ରମ କରିସାରିଛନ୍ତି ପ୍ରଭାତ। ଜୀବନର ଅସଜଡ଼ା ରାସ୍ତାରେ ବି ଥକି ନାହାନ୍ତି କି ଅଟକି ନାହାନ୍ତି। ମନକୁ ଦୃଢ଼ କରି ଜୀବନ ଯୁଦ୍ଧରେ ପ୍ରତିଟି ମୁହୂର୍ତ୍ତରେ ଲଢ଼ୁଛନ୍ତି। ଭିନ୍ନକ୍ଷମ ହେଲେ ବି ସେ ନିଜକୁ ସକ୍ଷମ ଭାବି ଘର କାମଠାରୁ ବିଲ କାମ ସବୁ କିଛି କରୁଛନ୍ତି। ହେଲେ ପ୍ରଭାତଙ୍କ ମନୋବଳକୁ ଥରେ ଥରେ ଚୋଟ ମାରେ ଅଲୋଡ଼ା ଗରିବୀ। ପାଠଶାଠ ପଢ଼ି ଚାକିରି ଖଣ୍ଡେ ପାଇଁ ସ୍ୱପ୍ନ ଦେଖୁଥିବା ପ୍ରଭାତ ବିଲରେ ନ ଖଟିଲେ ପରିବାରର ପେଟ ପୂରେନି। ଯାହାଫଳରେ ଶରୀରର ଅଭାବକୁ ଖାତିର ନ କରି ପରିବାର ମୁଣ୍ଡରୁ ବୋଝ ଉତାରିବା ପାଇଁ ବିଲରେ ନିଜ କ୍ଷମତାର ପ୍ରମାଣ ଦେଉଛନ୍ତି ପ୍ରଭାତ।
ଯୁବପିଢ଼ିଙ୍କୁ କ'ଣ କହିବି ଆଜ୍ଞା, ନିରାଶ ହୁଅନ୍ତୁ ନାହିଁ। ସମସ୍ତଙ୍କୁ କହିବି ନିରାଶ ହୁଅନ୍ତୁ ନାହିଁ। ଆପଣ ଯେଉଁ କାମ ଆପଣଙ୍କ ଦ୍ୱାରା ହେଇପାରିବ ତାହା ନିଶ୍ଚୟ କରନ୍ତୁ ଆଜ୍ଞା। ମୁଁ ନିଜକୁ ଭିନ୍ନକ୍ଷମ ମୁଁ ମନେ କରେନି। ମୁଁ ନିଜକୁ ସାଧାରଣ ମଣିଷ ଭଳିଆ ଭାବେ ଯେ ସାଧାରଣ ମଣିଷ ଯାହା କରିପାରନ୍ତି ମୁଁ ବି କରିପାରିବି, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଭାବେନି ଯେ ମୁଁ ଭିନ୍ନକ୍ଷମ, ମୁଁ ଘରେ ବସି ରହିବି, ବସିକି ରହିଲେ କ'ଣ ହେବ? ମୁଁ ଯେ କାମ ମୋ ଦ୍ୱାରା ହେଇପାରିବ ମୁଁ ନିହାତି କରିବି ଆଜ୍ଞା। ଏମିତି ଯିଏ କାମକୁ ଡାକିଲା ଯେ ଆଜି ମୋର କାମ ଅଛି, ଆସିବେ କାମ କରିବେ, ମୁଁ ଗଲି। ମୋର ତ ଆଶାବାଡ଼ି ଅଛି। ହଁ ଆଜ୍ଞା, ମଜୁରିଆ। ଆମକୁ ସେମିତି କୌଣସି ଇଏ ନାହିଁ। ଆମେ ମୋର ଆଶାବାଡ଼ି ଧରିଲି, ଚାଲିଲି, କାମ କଲି, ଆସିଲି ଘରକୁ। ଅଫସୋସ କ'ଣ ଆଜ୍ଞା, ତ ଚାକିରି ଖଣ୍ଡେ ହେଇଥିଲେ ମୁଁ ଖୁସି ହେଇଥାନ୍ତି। ପାଠ ସାଠ ତ ପଢ଼ିଛି ଆଜ୍ଞା, ଚାକିରି ଖଣ୍ଡେ ପାଇଥିଲେ ମୁଁ ଖୁସି ହେଇଥାନ୍ତି।
ITI ବି କରିଛନ୍ତି?
ଆଜ୍ଞା, ITI କରିଛି, କମ୍ପ୍ୟୁଟର କରିଛି। ଚାକିରି ଖଣ୍ଡେ ପାଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି। ଚାକିରି ପାଇଲେ ଘର ଦ୍ୱାର ବାପାଙ୍କୁ ସାହାଯ୍ୟ କରିବି, ଆଉ କ'ଣ ଜୀବନରେ ଆଉ କ'ଣ କରିବି? ବାପାଙ୍କୁ ସାହାଯ୍ୟ କରିବାର ଅଛି, ଆଉ କ'ଣ କରିବାର ଅଛି।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖାମଟଣା ଗାଁର ପ୍ରଭାତ ଜେନା ଜନ୍ମରୁ ଶାରୀରିକ ଅକ୍ଷମ। ଗୋଟିଏ ଗୋଡ଼ରେ ଜୀବନ ବଞ୍ଚୁଛନ୍ତି। ମାଟ୍ରିକ ପରେ IIT ଓ କମ୍ପ୍ୟୁଟର ପାଠ ମଧ୍ୟ ପଢ଼ିଛନ୍ତି। ହେଲେ ହାତରେ ଚାକିରି ନଥିବାରୁ ବିଲରେ ଝାଳ ବୁହାଉଛନ୍ତି ପ୍ରଭାତ। ବିଲରେ ଧାନ କାଟିବା ସହ ଜଣେ ରଙ୍ଗମିସ୍ତ୍ରୀ ଭାବେ ମଧ୍ୟ କାମ କରନ୍ତି। ଆଜିର ଯୁବପିଢ଼ି କାମ ନ କରି ବାପା ମାଙ୍କ ଉପରେ ନିର୍ଭର କରୁଥିବା ବେଳେ ପ୍ରଭାତ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ହେଲେ ତାଙ୍କ ବାପାଙ୍କ ମନରେ ଗୋଟିଏ ଦୁଃଖ, ପୁଅ ପାଇଁ ଟ୍ରାଇସାଇକେଲଟିଏ ଯୋଗାଡ଼ କରିବାକୁ ନେତା, ମନ୍ତ୍ରୀ ଓ ପ୍ରଶାସନରେ ଥିବା ବାବୁଙ୍କୁ କେତେ ଯେ ଗୁହାରି କରିଛନ୍ତି ତାର ହିସାବ ନାହିଁ। ହେଲେ ଆଜି ଯାଏଁ ଟ୍ରାଇସାଇକେଲଟିଏ ମିଳିପାରିନି।
ପ୍ରକୃତରେ କହିବାକୁ ଗଲେ ସାର୍, ଏଠି ବର୍ତ୍ତମାନ ଦେଖନ୍ତୁ, ଗୋଟେ ସାମାନ୍ୟ ଭତ୍ତା ପାଇଁ ମୁଁ ତାକୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଲାଗି ଲାଗି ଯାହା ହଉ ଦଶମ ଶ୍ରେଣୀ ପରେ ହିଁ ଭତ୍ତାଟା ଲାଗୁ କରିଛି। କିନ୍ତୁ ଗୋଟେ ଟ୍ରାଇସାଇକେଲ ପାଇଁ ଗୋଟେ ଆମର ସମସ୍ତ ରାଜନୈତିକ ସମସ୍ତଙ୍କୁ ଗୁହାରି କଲା ପରେ ବି କିନ୍ତୁ ଜଣେ ଯଦି ଆମର ପୂର୍ବତନ MP Rabindra Jena ସେ ଖଣ୍ଡେ ଲିଖିତ ଆକାରରେ ଗୋଟେ ଦେଇଥିଲେ ଯେ ଗାଡ଼ି ପାଇବା ପାଇଁ
ମିଳିଗଲା,
କିନ୍ତୁ 4 ବର୍ଷ 5 ବର୍ଷ ବିତିଗଲାଣି, ସେ ଏପର୍ଯ୍ୟନ୍ତ ମିଳୁନି। ଆଉ ଏଇ ପିଲା ତ ଏଇ ତାର ସାର୍ ଦେଖୁଛନ୍ତି, ଆମର ସେଥିରେ କାମ ଧନ୍ଦା ଭଲ ମନ୍ଦ ସେ ସହଯୋଗ କରୁଛନ୍ତି। ଆଉ ମନ ଦୁଃଖ କଲେ ସାର୍ କ'ଣ ହେବ? ସେ ତ ଉପର ମାନେ ପ୍ରକୃତିର ମାନେ ସୃଷ୍ଟି, ଆମେ ଆଉ କିଛି କରିବା।
ଆମେ ଦେଖୁଛୁ, ଅଥଚ ଅନ୍ୟପଟେ ଦେଖୁଛୁ ଭେଣ୍ଡିଆ ଟୋକା କୋଉଠି ବୁଲୁଛନ୍ତି, ବାପା ମାଆଙ୍କ ଉପରେ ବୋଝ ହଉଛନ୍ତି। ସେଇମାନଙ୍କ ପାଇଁ ଆପଣ କ'ଣ କହିବେ?
ସେମାନଙ୍କୁ କ'ଣ କହିବି ସାର୍, ଏଇ ପିଲାକୁ ଦେଖି ଯଦି ସେମାନେ କିଛି ନ ଶିଖିପାରିବେ ଆଉ କ'ଣ କହିବେ?
କେତେବେଳେ ହାତରେ ଆଶାବାଡ଼ି ତ ଆଉ କେତେବେଳେ ହାତରେ ଦା ଧରି ବିଲରେ ବାପାଙ୍କ ସହିତ ଧାନ କାଟନ୍ତି। ସିଏ ହେଉଛନ୍ତି ପ୍ରଭାତ କୁମାର ଜେନା, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖମଟଣା ଗାଁର ଏହି ବ୍ୟକ୍ତି ଜଣକ। ଖୁବ୍ ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ଜନ୍ମରୁ ସିଏ ଜଣେ ଭିନ୍ନକ୍ଷମ। ଗୋଟିଏ ଗୋଡ଼ ନଥିବା ସତ୍ତ୍ୱେ ସବୁ ପ୍ରକାର କାମ କରିବାରେ ସିଏ ଓସ୍ତାଦ। ତାଙ୍କଠାରୁ ଅନ୍ତତଃ ପକ୍ଷେ ଆଜି ଏକ ଭିନ୍ନକ୍ଷମ ଦିବସରେ ଅନ୍ୟମାନେ ଶିକ୍ଷା ଗ୍ରହଣ କରିବା କଥା ଯେ ପ୍ରଭାତ କୌଣସି ଗୁଣରେ ଯେମିତି କମ୍ ନୁହନ୍ତି, ଆମେମାନେ ମଧ୍ୟ କୌଣସି ଗୁଣରେ କମ୍ ହେବା ଉଚିତ ନୁହଁ। ରେମୁଣାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ।